ଯୋଜନାର ସମସ୍ତ କିଛି ବ୍ୟବସ୍ଥା ରହିଛି, କିନ୍ତୁ କାର୍ଯ୍ୟକାରୀ କଲା ବେଳକୁ ବ୍ୟବସ୍ଥା ଆଉ ଯୋଜନା ଏବଂ କାର୍ଯ୍ୟକାରୀ ଯାହା କରାଯାଉଛି ସବୁ ଭିତରେ ରହୁଛି ପାର୍ଥକ୍ୟ। ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି ପଦ୍ମନାଭ ବେହେରା, ପଞ୍ଚାନନ କାନୁନଗୋ, ସୁକେଶ ଓରାମ, ସୁଦର୍ଶନ ଦାସ ଏବଂ ହଳଧର ସେଠୀ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ତ୍ରିଲୋଚନ ବାବୁ ଆପଣଙ୍କ ପାଖକୁ। ଏହାର ପ୍ରାସଙ୍ଗିକତା ଏଇଥିପାଇଁ କହୁଛି, ଗୋଟିଏ ପଟେ ନିଜେ ମୁଖ୍ୟମନ୍ତ୍ରୀ ପଞ୍ଚାନନ କାନୁନଗୋ, ମୁଁ ଆପଣଙ୍କ ପାଖକୁ ଆସିବି ଯେ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ପିଏ ସାଙ୍ଗମାଙ୍କ ପ୍ରାର୍ଥୀତ୍ୱକୁ ଯେଭଳି ଭାବରେ ସେ ଯଥାର୍ଥ ଜଣାଉଛନ୍ତି, ଏଇଥିପାଇଁ ଯେ ଆଦିବାସୀଙ୍କ ବିକାଶ ସେ ଚାହୁଁଛନ୍ତି, ତାଙ୍କ ସରକାର ସବୁବେଳେ କାର୍ଯ୍ୟରତ ଆଦିବାସୀଙ୍କର ବିକାଶ ହଉ, ସେଇଥିପାଇଁ ସେ ପିଏ ସାଙ୍ଗମାଙ୍କୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ନିଜ ରାଜ୍ୟର ଛୋଟ ଛୋଟ ପିଲାମାନଙ୍କର ଶିକ୍ଷା, ଆଦିବାସୀ ପିଲା ଝିଅମାନଙ୍କର ଶିକ୍ଷା ପାଇଁ ଯେଉଁ କନ୍ୟାଶ୍ରମ ତିଆରି କରାଯାଉଛି, ଏହାର ଦୁର୍ଭାଗ୍ୟ କଥା କିଛି ନପାରେ, ଯେଉଁ ମୌଳିକ ସୁବିଧା ଯୋଜନା ଲେଖା ହେଇଛି ଏଗୁଡ଼ିକ ହେଉଛି ମ୍ୟାଣ୍ଡେଟୋରୀ, ବାଧ୍ୟତାମୂଳକ ଏଭଳି ବ୍ୟବସ୍ଥା ଦିଆଯିବା କଥା, କିନ୍ତୁ ତାହା ଯୋଗାଇ ଦିଆଯାଉନି। ଗୋଟିଏ ସ୍କୁଲର କଥା ନୁହଁ, ଆମେ କହୁଛୁ 5000ରୁ ଅଧିକ ଛାତ୍ରୀ ଯେଉଁ ଜାଗାରେ ପଢୁଛନ୍ତି, ପାଖାପାଖି 50ଟି ସ୍କୁଲର ହଷ୍ଟେଲର ଏଭଳି ପରିସ୍ଥିତି।
2011 ଯେଉଁ ଜନଗଣନାର ତଥ୍ୟ ଆସିଛି, ସେ ତଥ୍ୟରେ ଶିକ୍ଷିତ ମାନେ ଲିଟରେସି ପରସେଣ୍ଟେଜରେ ଓଡ଼ିଶା ନିଶ୍ଚୟ ଅଗ୍ରଗତି କରିଛି ବୋଲି କୁହାଯାଇଛି। କିନ୍ତୁ ସେଇଥିରେ ମଧ୍ୟ କୁହାଯାଇଛି ଯେ ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ, ଜିଲ୍ଲା ଗୁଡ଼ିକ, ସେଥିରେ ଏଇ ପରସେଣ୍ଟେଜ ବା ଅନୁପାତର ହାର ଏ ସାଧାରଣ ହାର ଠାରୁ 73% ହାର ଠାରୁ ଏହା କମ୍, ଯଥେଷ୍ଟ କମ୍, ଏବଂ 53%, 52%ରେ ଅନେକ ଜିଲ୍ଲା ଭିତରେ ରହିଛି। ଏବଂ ସବୁଠାରୁ ଦୁଃଖଦାୟକ ଘଟଣା ହେଉଛି ମହିଳାମାନଙ୍କର ସେଇ ଅନୁପାତରେ ମହିଳାମାନଙ୍କର ଶିକ୍ଷିତ ସଂଖ୍ୟା, ଶିକ୍ଷିତା ମହିଳାମାନଙ୍କର ସଂଖ୍ୟା, ସ୍ତ୍ରୀ ଲୋକଙ୍କର ସଂଖ୍ୟା, ଲିଟରାରୀ ଏଜୁକେସନ ତାହା ଅନେକ ଜାଗାରେ 30% ପାଖାପାଖି ରହିଯାଇଛି, 30ରୁ 40% ଭିତରେ ପ୍ରାୟ ପାଖାପାଖି ରହିଛି। ଏ ସବୁଗୁଡ଼ିକୁ ଲକ୍ଷ୍ୟ କଲେ ସେମାନଙ୍କ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ନିଶ୍ଚୟ ଯୋଜନାକାରୀମାନେ ରଖିବା ସ୍ୱାଭାବିକ। ତା ନହେଲେ ସେମାନେ ମ୍ୟାଚ୍ କରିକିରି ବା ଅନ୍ୟମାନଙ୍କ ସାଙ୍ଗରେ ତାଳ ଦେଇକିରି ସେମାନେ ଉଠିପାରିବେନି। ଆଉ ସବୁଠୁ ବଡ଼ କଥା ହେଉଛି ତୃତୀୟ ଶ୍ରେଣୀ ପଞ୍ଚମ ଶ୍ରେଣୀ ପରେ ଡ୍ରପ୍ ଆଉଟ୍ ସଂଖ୍ୟା ମହିଳାମାନଙ୍କ କ୍ଷେତ୍ରରେ ବହୁତ ଅଧିକ ଦେଖାଯାଉଛି। ଏ ଯୋଉଠି ମୋ ସାଙ୍ଗେ ବସିଛନ୍ତି ଶୁଦ୍ଧ ପଦ୍ମନାଭ ବେହେରା ଅଛନ୍ତି, ତାଙ୍କରି ପର୍ଟିକୁଲାରଲି ସେଇ ଅଞ୍ଚଳରେ ଫୁଲବାଣୀ ଏବଂ ବୌଦ୍ଧ ଅଞ୍ଚଳ ବିଷୟରେ ଅତ୍ୟନ୍ତ ଆଲାର୍ମିଂ ପୋଜିସନ ଦେଖାଦେଇଛି। ଗଜପତି ଜିଲ୍ଲା ଏବଂ ଏଇ ଯୋଉ କନ୍ଧମାଳ ଆଉ ବୌଦ୍ଧର ଇଏ ତିନୋଟି ଜିଲ୍ଲାରେ ଅତ୍ୟନ୍ତ ଆଲାର୍ମିଂ ପୋଜିସନ ଦେଖାଦେଇଛି, ସାଂଘାତିକ ବ୍ୟବସ୍ଥା ଦେଖାଦେଇଛି ଯେ ମହିଳାମାନଙ୍କର ଡ୍ରପ୍ ଆଉଟ୍, ଝିଅମାନଙ୍କର ଡ୍ରପ୍ ଆଉଟ୍ ବା ଶିକ୍ଷା ଛାଡ଼ିକିରି ପଳେଇ ଯାଉଥିବା ସଂଖ୍ୟା ତୃତୀୟ ଶ୍ରେଣୀ ପଞ୍ଚମ ଶ୍ରେଣୀ ପରେ ଅଧିକ ମାତ୍ରାରେ ଆଜି ବି ଦିନରେ ରହିଛି। ତେଣୁ ତାକୁ ସେ ଏକ ଚ୍ୟାଲେଞ୍ଜ, ସେ ଦୃଷ୍ଟିରୁ ଏ କରାଯାଇଛି। କିନ୍ତୁ ମୋର ଗୋଟେ କଥା ବୁଝିପାରୁନି, ଇଣ୍ଟିଗ୍ରେଟେଡ୍ ପ୍ଲାନିଂରେ ଯେତେବେଳେ ଘରଟିଏ ପାଇଁ ଟେଣ୍ଡର ଦିଆଯାଇଛି, ତା ସାଙ୍ଗରେ ଜଳସେଚ ଏ ଯେଉଁ ପାଣି ଯୋଗେଇବା, ପାଇଖାନା କରିବା, ଇଲେକ୍ଟ୍ରିକ୍ କରିବା, ତାହେଲେ ଯାଇକିରି ସେ ହ୍ୟାଣ୍ଡ ଓଭର କଲାବେଳେ ଯେତେବେଳେ ହସ୍ତାନ୍ତର କରିବ ସେତେବେଳେ ତାର ପୂର୍ଣ୍ଣ ବିଲ୍ ଯେତେବେଳେ ସମ୍ପୂର୍ଣ୍ଣ ଫାଇନାଲ ବିଲ୍ ଦିଆଯିବ, ହସ୍ତାନ୍ତର କଲାବେଳେ ଏଗୁଡ଼ିକ ତଦାରଖ କରିକି ଦେଖାଯିବା କଥା ଏବଂ କ'ଣ କ'ଣ ଗୁଡ଼ିକ ହେଇଛି, ଏବଂ ଯେତେବେଳେ ସେଗୁଡ଼ିକ ମଧ୍ୟ ସ୍କୁଲକୁ ହ୍ୟାଣ୍ଡ ଓଭର କରାଯିବ ଏସବୁ କାର୍ଯ୍ୟ ଗୁଡ଼ିକ ହେଇଛି କି ନାହିଁ ଏହା ଦେଖିବାର କଥା। ଏହା ହେଉଛି ଯୋଜନା ଭିତର କଥା। ମୁଁ ବୁଝିପାରୁନାହିଁ କାହିଁକି ଏ କଥା ହେଇନାହିଁ, କ'ଣ ପାଇଁ କରିନାହାନ୍ତି, ଏବଂ ଯିଏ ନ କରିଛନ୍ତି ଆଉ ସିଏଜି ରିପୋର୍ଟ ବି ମୁଁ ନିଜେ ଭଲ ଭାବରେ ଲକ୍ଷ୍ୟ କରିଛି। ସିଏଜି ଇଏ ଯିଏ ଯାହା କୁହନ୍ତୁ ନା କାହିଁ, ସିଏଜି ରିପୋର୍ଟ ଏ ସମ୍ପର୍କରେ ଏକ ଦୃଢ଼ ମନ୍ତବ୍ୟ ଦେଇଛନ୍ତି ଏବଂ ଆକୁ ଅନୁଧ୍ୟାନ କରିକିରି ଦେଖିଛନ୍ତି ଯେ ପଇସା ଏତେ ଖର୍ଚ୍ଚ ହେଲେ ମଧ୍ୟ ଆର ୟୁଟିଲିଟି ନାହିଁ ବୋଲିକିରି ସ୍ପଷ୍ଟ ଭାବରେ କହିଛନ୍ତି।
ଏକଦମ ସଂକ୍ଷେପରେ ଯଦି କହିବେ, ଆମେ ପୁରା ପ୍ରସଙ୍ଗ ଆସିବାକୁ ପୁଣି ଆଉଥରେ ଆସିବାକୁ ଚାହୁଁଛି ଯେ ଗୋଟେ ପଟେ ସାଙ୍ଗମାଙ୍କ କଥା କୁହାଯାଉଛି, ଗୋଟେ ପଟେ
ମୁଁ ଆସୁଛି ସେଇଥିରେ। ସାଙ୍ଗମାନଙ୍କ କଥା କହିବା ଏକ ରାଜନୈତିକ କଥା, ଏଇଟା ଅର୍ଥନୈତିକ ଏହା ଏକ ନାଇଁ, ସେମିତି କହିଲେ ତ ବହୁତ କଥା ଆସିବ।
ସେଇଥିପାଇଁ କୁହାଯାଉଛି ମଧ୍ୟ ରାଜନୈତିକ
କାରଣ ଆଦିବାସୀଙ୍କ ପାଇଁକି, ଆଦିବାସୀ ଅଞ୍ଚଳ ପାଇଁକି, ସେ ଅଞ୍ଚଳ ପାଇଁକି ଯୋଉ ଟଙ୍କା କେନ୍ଦ୍ରୀୟ ଅନୁଦାନ ହଉ ବା ରାଜ୍ୟର ଯୋଉ ବଜେଟ ପ୍ଲାନିଂ ହୁଏ, ସେଥିରେ ତ ବଡ଼ ଗଲା 2 ବର୍ଷ ହେଲା ମୁଁ ବଜେଟ ଆନାଲିସିସ୍ କରୁଛି, ଦେଖୁଛି, ଏବଂ ଅନେକ ସଂସ୍ଥା ଏନଜିଓ ମାନେ ୟାକୁ ଆନାଲିସିସ୍ କରନ୍ତି, ମୋତେ ଡାକନ୍ତି ବଜେଟ ୱାଚରେ କହିବା ପାଇଁକି, ଦେଖିବା ପାଇଁକି। ମୁଁ ତାକୁ ଦେଖିଛି ଯେ ଅନେକ ଟଙ୍କା ଆଙ୍କର ଏପରିକି ଏଠି ଫ୍ଲାଏଓଭର ହେଇଛି, ଆପଣଙ୍କର ସେଠିକାର ଟଙ୍କା ଏସସି ଏସଟି ର ଟଙ୍କା, ବଜେଟ ପ୍ରୋଭିଜନ ଟଙ୍କା ଏଠି ଭୁବନେଶ୍ୱରରେ ହେଇଛି ଏବଂ ଜେଲ ତିଆରି ହେଇଛି, ଜେଲରେ ସେ ଟଙ୍କା ଖର୍ଚ୍ଚ ହେଇଛି,
ଆସିକି ଏଠି ଆଦିବାସୀମାନଙ୍କ ବିକାଶରେ ଖର୍ଚ୍ଚ
ତେଣୁ ସେଗୁଡ଼ା ବହୁତ ବଡ଼ ଆଲୋଚନା ହେବ।
ପଞ୍ଚାନନ, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ରହିଛନ୍ତି ପଦ୍ମନାଭ ବେହେରା, ରହିଛନ୍ତି ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ। ପଦ୍ମନାଭ, ଆପଣ ନିଶ୍ଚିତ ଭାବରେ ଏହାକୁ ଏ ରିପୋର୍ଟକୁ ଦେଖିଲେ ଆପଣଙ୍କୁ ବେଶୀ ଏଥିପାଇଁ ଦୁଃଖ ଲାଗିବ ଯେ ଯେଉଁ ତିନିଟି ଏରିଆକୁ ନେଇକି ସାମ୍ପଲ ଭାବରେ ନେଇଛନ୍ତି, ଥୁଆମୂଳ ରାମପୁର ଏବଂ ଫୁଲବାଣୀ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳ ଏବଂ କୋରାପୁଟ, ଏ ତିନିଟା ଅଞ୍ଚଳର ଯୋଉ 45ଟି ସ୍କୁଲ ନେଇଛନ୍ତି, ପାଖାପାଖି 4 କୋଟି ଟଙ୍କା ବ୍ୟୟ କରାଯାଇଛି। 45ଟି ଯାକ ସ୍କୁଲରେ ଆପଣ ଦେଖିବେ ଏ ମୌଳିକ ସୁବିଧା ନାହିଁ। କାହିଁକି ଏଭଳି ଦେଖୁଛନ୍ତି ଏହାକୁ?
ମୁଁ ଯାହା ହଉ, ଆପଣ ଏଭଳି ଏକ ଚର୍ଚ୍ଚାକୁ ମୋତେ ଡାକିଛନ୍ତି, ତେଣୁ ଏଇଟା ମୋର ସୌଭାଗ୍ୟ। ଯେହେତୁ ମୁଁ ଆଦିବାସୀ ସ୍କୁଲର ଜଣେ ଛାତ୍ର, 1969 ମସିହା ଠାରୁ 72 ମସିହା ପର୍ଯ୍ୟନ୍ତ ନିଜେ ଷଷ୍ଠ ଶ୍ରେଣୀରୁ ମେଟ୍ରିକ ପର୍ଯ୍ୟନ୍ତ ଆଦିବାସୀ ସ୍କୁଲରେ ଜଣେ ବୋର୍ଡର ଛାତ୍ର ଭାବରେ ଶିକ୍ଷାଦାନର ସୁଯୋଗ ପାଇଥିଲି। ଯେଉଁ ଅବସ୍ଥା ଭିତରେ ଆମେ ସେଠି ପାଠ ପଢ଼ୁଥିଲୁ ଆଦିବାସୀ ହରିଜନ ସ୍କୁଲରେ, ସେଟା ଅନୁଭବ ହିଁ ଜାଣେ, ଆଉ କିଏ ଜାଣନ୍ତି ନାହିଁ। ଆଜି କନ୍ଧମାଳ କଥା ଯୋଉଟା ଆପଣ କହୁଛନ୍ତି, ଫୁଲବାଣୀର ଯୋଉ ବାଲିଗୁଡ଼ା ITDA ଅଞ୍ଚଳର ଯୋଉ ହଷ୍ଟେଲ କଥା CAG report ଦେଇଛି, ଏ ଯୋଉଟା କଥା କହୁଛନ୍ତି, ଆମେ ମଧ୍ୟ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ କମିଟିର ବିଧାନସଭାର କମିଟିର ମୁଁ ନିଜେ ଚେୟାରମ୍ୟାନ୍ ଅଛି। କମିଟିଙ୍କ ସାଙ୍ଗରେ ଆମେ ବାଲିଗୁଡ଼ା ମଧ୍ୟ ପରିଦର୍ଶନରେ ଯାଇଥିଲୁ। ଏଭଳିକି ବାଲିଗୁଡ଼ାର ବେଲଘର ପର୍ଯ୍ୟନ୍ତ ମଧ୍ୟ ବୁଲିକିରି ଦେଖିଛୁ। ଯୋଉଠି ନୂଆ ହଷ୍ଟେଲ ସବୁ ତିଆରି ହେଉଛି, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 1000 ହଷ୍ଟେଲ ଝିଅ ପିଲାମାନଙ୍କ ପାଇଁ ଆରମ୍ଭ କରେଇଛନ୍ତି, 5000 ହଷ୍ଟେଲ ହେବ। 2007 2008 ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏବେ ପର୍ଯ୍ୟନ୍ତ ଅଦ୍ୟାବଧି ହାରାହାରି 3000ରୁ ଅଧିକ ହଷ୍ଟେଲ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଯୋଉଠି ନୂଆ ହଷ୍ଟେଲ ସବୁ ତିଆରି ହେଇଛି, ସେଠି ପାଇଖାନାର ବ୍ୟବସ୍ଥା ଅଛି, ସେଠି ପାଣିର ବ୍ୟବସ୍ଥା ଅଛି, ସେଠି ଇଲେକ୍ଟ୍ରିଫିକେସନର ବ୍ୟବସ୍ଥା ଅଛି। ଯୋଉଟା ପୁରୁଣା ହଷ୍ଟେଲ ଗୁଡାକ ସବୁ ହେଇଛି, ସେଠି ବ୍ୟବସ୍ଥା ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ କରାଯିବାର କଥା କରାଯାଇ ନାହିଁ। ଆମେ ମଧ୍ୟ କମିଟି ତରଫରୁ ବିଧାନସଭାକୁ ରିପୋର୍ଟ ଦେଇଛୁ ଯେ ଯଥାଶୀଘ୍ର ଯୋଉଟା ଝିଅ ପିଲାମାନେ ପଢେଇବା ପାଇଁ ଆପଣ ବ୍ୟବସ୍ଥା କରୁଛନ୍ତି, ସେଠି ଶୀଘ୍ର ସେଗୁଡାକ କରାଯାଉ।
ପଦ୍ମନାଭ, ଯୋଉ ନୂଆ ନୂଆ ହଷ୍ଟେଲ ତିଆରି କଥା କହୁଛନ୍ତି, କେବେଠାରୁ କେବେ, ତାର ସମୟ ସୀମାଟା କେବେଠୁ କେବେ ଦଉଛନ୍ତି?
2007-8ରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯୋଉଟା ମନ୍ତ୍ରୀ ମଧ୍ୟ କହୁଥିଲେ ରାଇଟଲି, କେତେଟା ଜାଗାରେ ସେ ଇନାଗୁରେସନ ମଧ୍ୟ କରିଛନ୍ତି। ଆମେ ବି ନିଜେ ଯାଇକିରି ଦେଖିଛୁ। ହୁଏତ ସେଇଟା 2-3 ବର୍ଷ ଯୋଉ ସମୟ ସୀମା ଭିତରେ ସେ କାର୍ଯ୍ୟକ୍ରମ ସରିବା କଥା ସରିନାହିଁ। ଭାରତ ସରକାର ପଇସା ଦେଇଛନ୍ତି, ରାଜ୍ୟ ସରକାର ପଇସା ଦେଇଛନ୍ତି, କିନ୍ତୁ ହଷ୍ଟେଲ କାମ କିଛି ସରିଛି, ଅଧିକାଂଶ ହଷ୍ଟେଲ କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି। ସେଟା ଠିକାଦାରଙ୍କର ଭୁଲ, ବିଭାଗୀୟ କର୍ମକର୍ତ୍ତା ମାନେ ତା ଉପରେ ଅଧିକା ଟିକେ ଗୁରୁତ୍ୱ ଦେବା କଥା, ଦେଇନାହାନ୍ତି।
ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଯୋଉ କଥା ଆପଣ କହିଲେ କି ନିଶ୍ଚିତ ଭାବରେ ଯଦି ସରକାର ଯୋଉ ନୂଆ ସ୍କୁଲ କରୁଛନ୍ତି ସେଥିରେ ଯଦି ଏ ବିଷୟ ଗୁଡ଼ିକ ଉପରେ ଧ୍ୟାନ ଦଉଛନ୍ତି, ନିଶ୍ଚିତ ଏହା ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ପଦ୍ମନାଭ, ମୁଁ ଆପଣଙ୍କର ଯୋଉ କଥା କହିଲେ, ଆପଣଙ୍କ ଇନଫର୍ମେସନ ପାଇଁ ଆଉ ଯୋଉମାନେ ସୂଚନା ଆମର ଦର୍ଶକ ବନ୍ଧୁଙ୍କ ସୂଚନା ପାଇଁ କହିଦଉଛି, ଯୋଉ କଥା ଯୋଉ ରିପୋର୍ଟ ଦେଇଛନ୍ତି CAG, ସେଥିରେ ସେ କହୁଛନ୍ତି test check of records of 3 ITDS Tuamal, Rampur, Koraput, ଯାହାକୁ ନେଇ ଆମେ ଆଲୋଚନା କରୁଛୁ, ଏବଂ Baliguda and subsequent examination of records। ସେ ଟାଇମ ଦଉଛନ୍ତି ଜୁନରୁ ଡିସେମ୍ବର 2011 ପର୍ଯ୍ୟନ୍ତ। ସେ ଯୋଉ ନେଉଛନ୍ତି ସାମ୍ପଲ ଆଉ ତା ଷ୍ଟଡି ନେଇଛନ୍ତି, ଡିସେମ୍ବର 11 ସୁଦ୍ଧା ସେ ନେଉଛନ୍ତି। ତା ସେ କହୁଛନ୍ତି ଏଇ ସ୍କୁଲରେ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ତେଣୁ ଆଉ କେତେ ରିସେଣ୍ଟ ହେଇଥାଇପାରିବ? ତେଣୁ ପ୍ରଶ୍ନ ଉଠୁଛି ଯେ ଯାହା କାମ ହଉଛି, ଯୋଜନା ଗୋଟେ ପଟେ, ସରକାରୀ ବିଭାଗୀୟ ଅଧିକାରୀ ମାନେ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ସେମାନେ ଯୋଜନାକୁ ଠିକସେ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ସରକାରଙ୍କ ଏଥିରେ କୌଣସି ଆନ୍ତରିକତା ନଥିଲା ଭଳିଆ ମନେ ହେଉଛି। ମୁଁ ଆସି ପଦ୍ମନାଭ, ଆପଣଙ୍କ ପାଖକୁ ଆସିବି। ଆମ ସହିତ ରହିଛନ୍ତି ସୁକେଶ ଓରାମ, ବିଜେପିର ନେତ୍ରୀ ଜଣେ ରହିଛନ୍ତି ଏବଂ ଜଣେ ଆଦିବାସୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ। ଯୋଉ କଥା ପଦ୍ମନାଭ ବାବୁ କହିଲେ, ଏକଦମ ସ୍ୱାଗତଯୋଗ୍ୟ କଥା କହିଲେ ଯେ ଯଦି ଶିକ୍ଷା ସେ ନ ପାଇଥାନ୍ତେ, ଆଜି ଯେଉଁ ପରିସ୍ଥିତିରେ ସେ ଅଛନ୍ତି, ସେ ଯେଉଁ ପରିସ୍ଥିତିରୁ ଆସିଛନ୍ତି, ଯେ ଜଣେ ଆଦିବାସୀ ସମ୍ପ୍ରଦାୟ ଲୋକ ହିସାବରେ ଯୋଉ ପରିସ୍ଥିତିରୁ ଆସିଛନ୍ତି, ଯଦି ସେ ଶିକ୍ଷା ପାଇନଥାନ୍ତେ ଆଜି ଏଭଳି ପରିସ୍ଥିତି ଆସନ୍ତେ। ତେଣୁ ସେ କହିବା କଥା ଯେ ଶିକ୍ଷା କେତେ ମହତ୍ଵ ରଖୁଛି। ଆପଣ ଜଣେ ମଧ୍ୟ ମହିଳା, ଆପଣ ଭାବୁଛନ୍ତି ଯଦି ଯୋଉଭଳି ପରିସ୍ଥିତି ସେମାନଙ୍କୁ ଶିକ୍ଷା ଦିଆଯାଉଛି ଆଦିବାସୀ ଝିଅମାନଙ୍କୁ, ଆପଣ ଭାବୁଛନ୍ତି ସରକାର ଆନ୍ତରିକତା ସହିତ ଶିକ୍ଷା ଦଉଛନ୍ତି ନା ଯେହେତୁ ଯୋଜନା ଅଛି ଏବଂ ଯୋଜନାକୁ କାର୍ଯ୍ୟକାରୀ କରିବା ନାଁରେ କେବଳ ନମ୍ବର ବଢାଉଛନ୍ତି, ଷ୍ଟାଟିଷ୍ଟିକ୍ସ, ଏତିକି ନମ୍ବର ଆମ ସ୍କୁଲ, 1000 ସ୍କୁଲ ଆମେ ଦଉଛୁ, ହଷ୍ଟେଲ ଦଉଛୁ, କନ୍ୟାଶ୍ରମ ଦଉଛୁ, ବରଂ ସେଥିରେ ଯାହା ଯାହା ମୌଳିକ ସୁବିଧା ଯୋଗାଇ ଦେବା କଥା ଯୋଗାଇ ଦିଆ ହେଇଥାଉ ବା ନଥାଉ? ସୁକେଶ।
ତ ମୁଁ ଏଇଠି ତ ପ୍ରଥମେ କହିବାକୁ ଚାହୁଁଛି ଯେ ମୁଁ ମଧ୍ୟ ରେସିଡେନ୍ସିଆଲ ସ୍କୁଲରେ ପାଠ ପଢ଼ିକି ଆସିଛି ଆଉ ମୋର ବି ଅନୁଭବ ଅଛି। ମୁଁ କ୍ଲାସ୍ 4ରୁ 10th ପର୍ଯ୍ୟନ୍ତ ରେସିଡେନ୍ସିଆଲ ସ୍କୁଲରେ ପଢ଼ିଛି, କିନ୍ତୁ ସେବେକାର ଆଉ ଏବେକା ଭିତରେ ବହୁତ ଫରକ ଅଛି। ସେତେବେଳେ ଆପଣଙ୍କର ମୌଳିକ ସୁବିଧା କମ୍ ଥାଉ ବେଶୀ ଥାଉ, କିନ୍ତୁ ପାଠପଢ଼ା ଉପରେ ଗୁରୁତ୍ୱ ଦେଇକି ଆଜି ସମସ୍ତେ ଆମେ ଏ ଜାଗାକୁ ପଳେଇ ଆସିଛୁ। କିନ୍ତୁ ଦେଖିବାକୁ ଗଲେ ଆଜିକା ଦିନରେ ଯୋଉ ପ୍ରକାର ଆମର ଆର୍ଥିକ ସୁବିଧା ଯୋଜନା ସବୁ ଯୋଉ ଠିକ ଠାକ ହଉଛି, କିନ୍ତୁ ଇମ୍ପ୍ଲିମେଣ୍ଟ କ୍ଷେତ୍ରରେ ଆପଣଙ୍କର ଦେଖିବାକୁ ଗଲେ ଗ୍ରାଉଣ୍ଡ ଜିରୋ। ଯେମିତି ମନ୍ତ୍ରୀ ଏଇଠି ତାଙ୍କର କହୁଥିଲେ ଯେ ଯୋଉଠି ମୁଁ ଉଦ୍ଘାଟନ କରୁଛି ସେଇଠି ସବୁ ସୁବିଧା ଅଛି, କିନ୍ତୁ କେତେ ସଂଖ୍ୟାରେ କେତେଟା ପାଇଖାନା ହେବା କଥା, କେତେ ପାଣି ସୁବିଧା ହେବା କଥା, ସେଇ ଜିନିଷଟା କୋଉଠି କୋଉ ଯୋଜନାରେ ବି ସେଇଟା ଠିକ ସେ କରାଯାଉନି। କାହିଁକିନା ମୁଁ ବି 2-3 ବର୍ଷ ତଳେ ବିଭିନ୍ନ ସ୍କୁଲକୁ ବୁଲିକି ମୁଁ ଦେଖିଛି ଯେ ଆପଣଙ୍କର ଧର 200 ପିଲା ଯୋଉଠି ରହୁଥିବେ ସେଇଠି 10ଟା ପାଇଖାନା ଥିବ, ତ ଝିଅ ପିଲାଙ୍କ ପାଇଁ ସେଇଟା ସଫିସିଏଣ୍ଟ ନୁହଁ। କୋଉଠି ଗୋଟେ କୂଅ ଥିବ, କୋଉଠି ଗୋଟେ ନଳକୂଅ ଥିବ କିମ୍ବା ଗୋଟେ ବୋରୱେଲ ଥିବ।
ତେଣୁ ଏଇଟା ସଫିସିଏଣ୍ଟ ନୁହଁ। ତେଣୁ ଯେତେବେଳେ ଯୋଜନା କରାହେଉଛି, ଯେତେବେଳେ ଆପଣଙ୍କର ଆମର ଅନୁସୂଚିତ ଜାତି ଜନଜାତି ଯୋଜନା କଲାବେଳେ ସଂଖ୍ୟାକୁ ଆଧାର କରିକିରି ଗୋଟିଏ ଯେମିତି ଜେନେରାଲ ପିଲାମାନଙ୍କର ଯେତେ ବୋର୍ଡିଂ ସ୍କୁଲ ହେଲାବେଳେ ଯେମିତି ତାଙ୍କ ପାଇଁ ସୁବିଧା କରାଯାଉଛି, ସେ ଦୃଷ୍ଟିକୋଣରୁ ତାଙ୍କ ପାଇଁ ସୁବିଧା କରାଯିବା ଦରକାର। କେବଳ ସରକାରଙ୍କର ଯୋଜନା ଅଛି, ଆଦିବାସୀମାନଙ୍କୁ ପାଠ ପଢ଼େଇବାର ଅଛି, ସେଥିପାଇଁ ଯୋଉ ନୀତି ନିୟମ କରୁଛନ୍ତି ସେଇଟା ବିଲକୁଲ ଠିକ ହଉନାହିଁ। ତେଣୁ ସେ ଯୋଉ ପୁରାତନ ଯୁଗରେ ଯାହା ଥିଲା କହିଲେ ଚଳେ, ଯୋଉଟା ମାନେ ପଦ୍ମନାଭ ବେହେରା ଯାହା କହିଲେ, ସିଏ ପଢୁଥିଲା ବେଳେ ଯୋଉ ଅବସ୍ଥା, ଆଜିକା ସ୍ଥିତିରେ ବି ଗଲେ କେବଳ ବିଲ୍ଡିଂରେ କୋଉଠି ଟିକେ ଚିକଣ ଚାକଣ ହେଇଛି, ନହେଲେ ବ୍ୟବସ୍ଥାରେ ସେମିତି କିଛି ବେଶୀ ପରିବର୍ତ୍ତନ ଆସିନି।
ଏ ସବୁ କିଛି ବ୍ୟବସ୍ଥାରେ ସେଭଳି କୌଣସି ଆଖିଦୃଶିଆ ପରିବର୍ତ୍ତନ ଆସିନି ଏବଂ ସବୁ କିଛି ରହିଛି ଘୋଷଣା ନାମ ସହିତ। ସୁଦର୍ଶନ ଦାସ ରହିଛନ୍ତି ସମାଜସେବୀ। ସୁଦର୍ଶନ ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଆପଣ ଦେଖୁଥିଲେ ପୁରା ରିପୋର୍ଟ, ମୁଁ ଆଉ ସେ ବିଷୟରେ ଅଧିକା କହିବାକୁ ଚାହୁଁନି। ଆପଣ ଭାବୁନାହାନ୍ତି ଏଭଳି କୌଣସି ବ୍ୟବସ୍ଥା ନଥାଇ ପିଲାମାନଙ୍କୁ ସେଠି ରଖିବା, ଆପଣ ଭାବୁନାହାନ୍ତି ଯୋଉ ମାନବିକ ଅଧିକାର ରହିଛି ତା ମଧ୍ୟ ଉଲ୍ଲଂଘନ ହେଉଛି? ପିଲାମାନଙ୍କ ପାଇଁ ପିଇବା ପାଣି ରହିବନି, ଟଏଲେଟ ରହିବନି, ଇଲେକ୍ଟ୍ରିସିଟି କନେକ୍ସନ ରହିବନି ଏବଂ ଗାଧୋଇବାର କୌଣସି ବନ୍ଦୋବସ୍ତ ରହିବନି, କିନ୍ତୁ ପିଲାମାନଙ୍କୁ ରଖାଯିବ ସେଇ ଜାଗାରେ ଏବଂ ସେଇଠି ସେ ରହିବେ, ପାଠ ପଢିବେ।
ସତ୍ୟବାବୁ, ଆମେ ଯଦି CAG ରିପୋର୍ଟକୁ ଦେଖିବା ଏବଂ ଯାହା ଆପଣ କହୁଛନ୍ତି, ଯେଉଁ ସମୟସୀମା ଭିତରେ CAG ତାଙ୍କ ରିପୋର୍ଟ ଦେଇଛନ୍ତି, ଯାହା ଆପଣ କହୁଛନ୍ତି ଯେ ଅତ୍ୟନ୍ତ ଲେଟେଷ୍ଟ ରିପୋର୍ଟ, ଏବଂ ଆପଣ କନକ ଟିଭି ମାଧ୍ୟମରେ ଯେଉଁମାନଙ୍କ ଇଣ୍ଟରଭ୍ୟୁ ନେଇଛନ୍ତି ଯେ ଛାତ୍ରୀମାନଙ୍କର, ଶିକ୍ଷକମାନଙ୍କର ଏବଂ SMC ଯେଉଁ ଅଛି ସ୍କୁଲ ମ୍ୟାନେଜମେଣ୍ଟ କମିଟିର ସଭାପତିଙ୍କର, ଏ ସବୁ ଭିତରେ ଗୋଟେ ପ୍ରମାଣିତ ହେଉଛି ଜିନିଷ ଯେ ଯେଉଁ ସର୍ବନିମ୍ନ ଆବଶ୍ୟକତା ଗୋଟେ ସ୍କୁଲରେ ରହିବା କଥା ଏବଂ ସେଗୁଡ଼ିକ ନାହିଁ ବୋଲି ଏକଥା ପ୍ରମାଣିତ ହେଉଛି, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି ଯେ ମାନବିକ ଅଧିକାରକୁ ଏହା ଉଲ୍ଲଂଘନ କରୁଛି କି ନାହିଁ, ନିଶ୍ଚିତ ଭାବରେ ମୁଁ କହିବି ଏହା ଉଲ୍ଲଂଘନ କରୁଛି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଯେଉଁଟା ଆପଣ ଆଲୋଚନା ଭିତରେ ଆଣିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଆନ୍ତରିକତାର କଥା, ଗୋଟେ ସରକାର କେତେ ଆନ୍ତରିକ ଆଦିବାସୀମାନଙ୍କ ଭିତରେ ଶିକ୍ଷାର ପ୍ରସାର ପାଇଁ, ଏବଂ ଏଇଟାକୁ ଆପଣ ଗୋଟେ ନମୁନା ହିସାବରେ ନେଉଛନ୍ତି। ମୁଁ ଏକଥା କହିଲା ବେଳେ ଗୋଟେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆମ ଦେଶରେ ଶିକ୍ଷାର ବିକାଶ ପାଇଁ ଯେଉଁ ଆନ୍ତରିକତା ମୁଁ ଇତିହାସରେ ମୁଁ ଦେଖୁଛି ଆମେ ସେଟା ପାଇବୁ ନାହିଁ। ଭାରତବର୍ଷର ସ୍ୱାଧୀନତା ପୂର୍ବରୁ ଯେକୌଣସି କମିଶନ ସବୁ ବସିଛି ଏ ଦେଶରେ, ସମସ୍ତେ କହିଛନ୍ତି ଯଦି ଭାରତବର୍ଷର ବିକାଶର ଚାବିକାଠି କୋଉଠି ଅଛି ସେଟା ହେଉଛି ଶିକ୍ଷାରେ। ଏକଥା ମାନେ ଏତେ ଦ୍ୱନ୍ଦ୍ୱ ବା ଏଥିରେ ବିରୋଧିତା କିଛି ନାହିଁ। କିନ୍ତୁ ଆମକୁ 60-62 ବର୍ଷ ଲାଗିଲା ଭାରତବର୍ଷରେ ସ୍ୱାଧୀନତା ପରେ ଗୋଟେ ଆଇନ ଆଣିବା ପାଇଁ, ଯେଉଁଥିରେ ଆମେ କହିଲେ ଶିକ୍ଷା ଅଧିକାର ଆଇନ, ଯାହାକି 2009 ମସିହାଠୁ ଆମେ କାର୍ଯ୍ୟକାରୀ କରୁଛେ। ମୁଁ କହିବା ଅର୍ଥ ହେଉଛି ଯେଉଁ ଆନ୍ତରିକତାର କଥା ପ୍ରଶ୍ନ ଆସିଛି, ଯାହା ଆପଣ ବାରମ୍ବାର ଉଠାଉଛନ୍ତି, ମୋତେ ଲାଗେ ଆମ ସାମାଜିକ, ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥାରେ ଯେଉଁମାନେ ମଙ୍ଗୁଳାଳ ଅଛନ୍ତି ସେମାନେ ଚାହିଁନାହାନ୍ତି କେବେ ଯେ ଶିକ୍ଷାଟା ପ୍ରକୃତରେ ଲୋକଙ୍କ ପାଖକୁ ଯାଉ। ଏବଂ ପର୍ଟିକୁଲାରଲି ଏଇ ଇସ୍ୟୁ ଉପରେ ଯେଉଁଟା ଆମେ ଆଲୋଚନା କରୁଛେ ଆଜି, ଯାହା ଉପରେ ଆଲୋଚନା କରୁଛେ, ଯେଉଁ ଆଦିବାସୀ ଆବାସିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ହଷ୍ଟେଲ ଗୁଡ଼ିକ ହେଇଛି, ନାହିଁ ଯାହା ସର୍ବନିମ୍ନ ଆବଶ୍ୟକତା ନାହିଁ, ଏଇଠିକି ଆସିଲା ବେଳେ ପଦ୍ମନାଭ ବାବୁ କହୁଛନ୍ତି, ଯେଉଁ ଷ୍ଟାଟିଷ୍ଟିକ୍ସ ଦେଉଛନ୍ତି ଯେ 2007 ମସିହା ପାଖରୁ ଯେଉଁଭଳି ଭାବରେ ଯେତେ ପରିମାଣରେ 5000 ପାଖାପାଖି ସ୍କୁଲ ଏବଂ ହଷ୍ଟେଲ କରିବା ପାଇଁ ଯେଉଁ ତାଙ୍କ ସରକାର ସିଏ ବଦ୍ଧପରିକର ହେଇଛନ୍ତି, ୟାକୁ ଆମେ ଗୋଟେ ପଟେ କହିବା ଠିକ୍ ଅଛି, ସ୍ୱାଗତଯୋଗ୍ୟ କଥା, ସରକାର ଚାହୁଁଛନ୍ତି ଆଦିବାସୀମାନଙ୍କ ଭିତରେ ଶିକ୍ଷାର ବ୍ୟାପକ ପ୍ରସାର କରିବା ପାଇଁ। ଅନ୍ୟପଟେ ଯଦି ଦେଖିବା ଆମେ କେବଳ ଏଇ ସ୍କିମ୍ ନୁହଁ, ଇଏ ତ ଗୋଟେ ସ୍କିମ୍ରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ଆମେ ଯଦି ଦେଖିବା ସାମଗ୍ରିକ ଭାବରେ ରାଜ୍ୟରେ ଯେଉଁ ସବୁ ସ୍କିମ୍ ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ସେ ସ୍ୱାସ୍ଥ୍ୟକୁ ନେଇକି ହଉ, ସେ ଶିକ୍ଷାକୁ ନେଇକି ହଉ, ଜୀବିକାକୁ ନେଇକି ହଉ, ସାମାଜିକ ନିରାପତ୍ତାକୁ ନେଇକି ହଉ, ଏ ସମସ୍ତ ଯଦି ସ୍କିମ୍ ଗୁଡ଼ିକୁ ଯଦି ଆମେ ଇଭାଲୁଏଟ୍ କରିବା, ଯଦି ତାକୁ ଗୋଟେ ସାମାଜିକ ସମୀକ୍ଷା କରିବା, ମୁଁ ଭାବୁଛି ସମସ୍ତେ ମୋତେ ଏଥିରେ ଏକମତ ହେବେ।
ଏଭଳି ବହୁତ କମ ସ୍କିମ୍ ଆସିବ ଯୋଉଥିରେ କି ଆପଣ ଦେଖିପାରିବେ କି ବା କହିପାରିବେ ସରକାର ଯେ ଏହାକୁ ଆନ୍ତରିକତା ସହିତ ସରକାର କାର୍ଯ୍ୟକାରୀ କରୁଛନ୍ତି,
ଏକ୍ଜାକ୍ଟଲି ମୁଁ ଏକଥା ମୁଁ ଭାବୁଛି ପଦ୍ମନାଭ ବାବୁ ଏଥିରେ ଏକମତ ହେବେ। ମାନ୍ୟବର ବିଧାୟକ ହିସାବରେ ସେ ବିଭିନ୍ନ କମିଟିରେ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ କମିଟିରେ ଥାଇକି ସେ ବିଭିନ୍ନ ସ୍କିମ୍ ଗୁଡ଼ିକୁ ସେ ଇଭାଲୁଏଟ୍ କରିଥିବେ। ମୁଁ ଭାବୁଛି ସେ ଏକମତ ହେବେ ଯେ ଅନେକ ଗୁଡ଼ିକ ସ୍କିମ୍ ଯାହାକି ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ସେ ସ୍କିମ୍ ଗୁଡ଼ିକର ସୁଫଳ, ସେ ସ୍କିମ୍ ଗୁଡ଼ିକର ଯେଉଁ ବେନିଫିଟ୍ ସେ ଲୋକମାନଙ୍କ ପାଖରେ ପହଞ୍ଚୁ ନାହିଁ।
ମିଳୁଛି କି ନାହିଁ ଏ ବାବଦରେ ଆବଶ୍ୟକତା ହେଇଛି ଏ ବାବଦରେ ଏକ ଇଭାଲୁଏସନ ହବାର। ଆମ ସହିତ ରହିଛନ୍ତି, ମୁଁ ଆସିବି ସୁଦର୍ଶନ ବାବୁ, ହଳଧର ସେଠି ରହିଛନ୍ତି।